ନିଲମ୍ବିତ ହେଲେ କଳାହାଣ୍ଡି ଜିଲ୍ଲା କେ ଗାଁ ଥାନା ଆଇଆଇସି। କାର୍ଯ୍ୟରେ ଅବହେଳା ଯୋଗୁଁ ଆଇଆଇସି ଡମୁ ପରଜାଙ୍କୁ ନିଲମ୍ବିତ କରିଛନ୍ତି ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର। ମମିତାଙ୍କ ନିଖୋଜ ନେଇ ପରିବାର ଲୋକେ ଦେଇଥିବା ଏତଲାକୁ ନ ରଖି ଫେରାଇ ଦେଇଥିଲେ ଆଇଆଇସି। ମମିତା ହତ୍ୟାକାଣ୍ଡ ମାମଲାରେ ଗୋବିନ୍ଦଙ୍କ ସହଯୋଗୀ ଗିରଫ। ସନସାଇନ୍ କଲେଜ ମାଲିକ ଗୋବିନ୍ଦ ସାହୁଙ୍କ ସହଯୋଗୀ ରାଧେଶ୍ୟାମ ଚଣ୍ଡୀଙ୍କୁ ଗିରଫ କରିଛି ବଲାଙ୍ଗୀର ପୋଲିସ। ଆଜି ରାଧେଙ୍କୁ ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯିବ। ହତ୍ୟାକାଣ୍ଡରେ ତାଙ୍କ ସମ୍ପୃକ୍ତି ନେଇ ପ୍ରମାଣ ମିଳିବା ପରେ ତାଙ୍କୁ ଗିରଫ କରିଛି ବଲାଙ୍ଗୀର ପୋଲିସ। ଏହି ଜଘନ୍ୟ ହତ୍ୟା ମାମଲାରେ ଗୋବିନ୍ଦଙ୍କ ଜେସିବି ଡ୍ରାଇଭର ଓ ଜଣେ କର୍ମଚାରୀ ରାଜସାକ୍ଷୀ ହେବେ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ସେପଟେ ଏହି ଘଟଣାରେ ଛାତ୍ରୀ ଓ ଶିକ୍ଷକଙ୍କୁ ପଚରାଉଚରା କରାଯାଉଛି। ପୁଣି ମହାଲିଙ୍ଗ ଷ୍ଟାଡିୟମକୁ ଖୋଲିବା ଆରମ୍ଭ କରିଛି ପୋଲିସ। ଉତ୍ତରାଞ୍ଚଳ ଡିଆଇଜି ଓ ବଲାଙ୍ଗୀର ଏସ୍ପି ମମିତାଙ୍କ ମୃତଦେହ ଉଦ୍ଧାର ହୋଇଥିବା ସ୍ଥାନ ପରିଦର୍ଶନ କରିବା ପରେ ଜେସିବି ଲଗାଇ ମହାଲିଙ୍ଗ ଷ୍ଟାଡିୟମକୁ ଖୋଳିଛନ୍ତି। ଏହି ସ୍ଥାନରେ ମମିତା ହତ୍ୟାକାଣ୍ଡର ଅଧିକ ତଥ୍ୟ ଲୁଚିଥିବା ପୋଲିସ ଆଶଙ୍କା କରୁଛି। ହାଇକୋର୍ଟରେ ପହଞ୍ଚିଲା ମମିତା ମେହେର ହତ୍ୟା ମାମଲା। ଘଟଣାର ସିବିଆଇ ତଦନ୍ତ ଦାବି କରି ଏକ ସାମାଜିକ ଅନୁଷ୍ଠାନ ପକ୍ଷରୁ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ଆବେଦନରେ ପୋଲିସ ଡିଜି, ବଲାଙ୍ଗୀର ଏସ୍ପିଙ୍କ ସମେତ 9 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି। ଘଟଣାରେ ମମିତାଙ୍କ ପରିବାରର ସମ୍ମାନ ହାନି ହୋଇଥିବା ଦର୍ଶାଯାଇ 50 ଲକ୍ଷ ଦେବାକୁ ଆବେଦନରେ ଦର୍ଶାଯାଇଛି। କଳାହାଣ୍ଡି ମହାଲିଙ୍ଗ ସନସାଇନ୍ କଲେଜ ବଦନାମ ହୋଇଯିବା ପରେ କଲେଜ ଛାଡ଼ିଦେବାକୁ ଚାହୁଁଛନ୍ତି ଛାତ୍ରଛାତ୍ରୀ। ଟିସି ନେବାକୁ କଲେଜରେ ପହଞ୍ଚିଛନ୍ତି ଅଭିଭାବକ। ଆଜି ଛାତ୍ରଛାତ୍ରୀମାନେ ମଧ୍ୟ କଲେଜରେ ଟିସି ନେବାକୁ ପହଞ୍ଚିଛନ୍ତି। ଅଭିଭାବକମାନେ କହିଛନ୍ତି, ଏଠାରେ ପାଠ ପଢ଼ିଲେ ତାଙ୍କ ପିଲାଙ୍କ ଭବିଷ୍ୟତ ଖରାପ ହୋଇଯିବ। ଏଠାରୁ ଟିସି ନେଇ ପିଲାଙ୍କୁ ଅଲଗା କଲେଜରେ ଆଡମିସନ କରିବା କଥା କହିଛନ୍ତି ଅଭିଭାବକ। ମମିତା ମେହେର ହତ୍ୟା ଘଟଣାରେ ପୁଣି ଥରେ ସିବିଆଇ ଦାବି କରିଛି ବିଜେପି। ଦଳ କହିଛି, ପୋଲିସ କେବଳ କାହାଣୀ କହିଛି, ମନ୍ତ୍ରୀଙ୍କୁ କାହିଁକି ପୋଲିସ ତଦନ୍ତ ପରିସରଭୁକ୍ତ କରୁନାହିଁ ବୋଲି ଦଳ ପ୍ରଶ୍ନ କରିଛି। ପୋଲିସ ବିଭାଗୀୟ ମନ୍ତ୍ରୀଙ୍କୁ ଖସାଇବାକୁ ଉଦ୍ୟମ କରୁଛି ବୋଲି ବିଜେପି ଅଭିଯୋଗ ଆଣିଛି। ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସଙ୍କ ସାଂଘାତିକ ଅଭିଯୋଗ। ମହିଳାଙ୍କ କଲେଜରୁ ଝିଅଙ୍କୁ ଆଣି ଭବାନୀପାଟଣାର ଏକ ଲଜ୍ରେ ରଖାଯାଉଥିଲା। ଲଜ୍ ମାଲିକଙ୍କ ସହ ଗୃହରାଜ୍ୟ ମନ୍ତ୍ରୀଙ୍କ ବ୍ୟବସାୟିକ ମିତ୍ରତା ଅଛି। ସବୁ ଘଟଣା ସାମ୍ନାକୁ ଆସିବା ଦରକାର। ଏଥିସହ ଗୃହମନ୍ତ୍ରୀଙ୍କୁ ତୁରନ୍ତ ପଦରୁ ବହିଷ୍କାର ସହ ଗିରଫ କରାଯାଉ ବୋଲି ସେ କହିଛନ୍ତି। ମମିତା ମେହେରକୁ ନ୍ୟାୟ ଦାବିରେ ଆଜି ବଲାଙ୍ଗୀର ବନ୍ଦ। ମନ୍ତ୍ରୀଙ୍କୁ ଗିରଫ କରିବା ସହିତ ସିବିଆଇ ତଦନ୍ତ ଦାବି କରି ବନ୍ଦ ପାଳନ କରୁଛି ବିଜେପି। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସହରରେ ଗାଡ଼ି ଚଳାଚଳ ଏବଂ ଦୋକାନ ବଜାର ସବୁ ବନ୍ଦ ରହିଛି। ମମିତା ମେହେର ହତ୍ୟା ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଏବଂ ତାଙ୍କ ଇସ୍ତଫା ଦାବି କରି ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସ୍ଥାନୀୟ ଡିଆରଡିଏ ଛକଠାରେ 3 ଘଣ୍ଟିଆ ଧାରଣା ଦିଆଯିବା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ମନ୍ତ୍ରୀଙ୍କୁ ବହିଷ୍କାର ନ କରିବା ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଜାରି ରହିବ ବୋଲି କୁହାଯାଇଛି। ବହୁଚର୍ଚ୍ଚିତ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ଆଜି ଦେବଗଡ଼ କଂଗ୍ରେସ ଓ ମହିଳା କଂଗ୍ରେସ ପକ୍ଷରୁ ଦେବଗଡ଼ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ହତ୍ୟାକାଣ୍ଡ ଘଟଣାରେ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଅଭିଯୋଗ କରି ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିବା ସହ ଇସ୍ତଫା ଓ ଗିରଫ ଦାବି କରିଥିଲେ। ଟ୍ରିପଲ ମର୍ଡର ଘଟଣାରେ ଗୁଣୁପୁର ଏଡିଜେ କୋର୍ଟ ଶୁଣାଇଥିବା ଫାଶୀ ଦଣ୍ଡାଦେଶର ପୁନଃ ଶୁଣାଣି କରି ରାୟକୁ କାୟମ ରଖିଛନ୍ତି ରାୟଗଡ଼ା ଜିଲ୍ଲା ଓ ଦୌରା ଜଜ୍। ଗୁଣୁପୁର ବ୍ଲକ କିତୁଙ୍ଗ ଗାଁର ଗୁଣିଗାରେଡ଼ି ସନ୍ଦେହରେ ଗୋଟିଏ ପରିବାରର 3 ଜଣଙ୍କୁ ହତ୍ୟା କରାଯାଇଥିଲା। 2016 ସେପ୍ଟେମ୍ବର 9 ତାରିଖରେ ବାପା, ମା ଓ ଝିଅକୁ ହତ୍ୟା କରି ଗିରଫ ହୋଇଥିଲେ 9 ଜଣ। 2018 ଏପ୍ରିଲ 13 ତାରିଖରେ ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ ଗୁଣୁପୁର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍। ଦୋଷୀମାନେ ଏହି ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଜିଲ୍ଲା ଦୌରା ଜଜ୍ ଏହି ମାମଲାରେ ପୁନର୍ବିଚାର କରି ରାୟ ଶୁଣାଇଛନ୍ତି। 9 ଜଣ ଦୋଷୀଙ୍କୁ ଦୋଷୀ ସାବ୍ୟସ୍ତ କରି ପୂର୍ବରୁ ଦିଆଯାଇଥିବା ଫାଶୀ ଦଣ୍ଡାଦେଶକୁ କାୟମ ରଖିଛନ୍ତି। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଜାମିନ ମିଳିଛି। ଆବେଦନର ଶୁଣାଣି କରି ବିଧାୟକଙ୍କୁ ସର୍ତ୍ତମୂଳକ ଜାମିନ ଦେଇଛନ୍ତି ଉଚ୍ଚତମ ନ୍ୟାୟାଳୟ। ଏବେ ପ୍ରଶାନ୍ତ ଜଗଦେବଙ୍କୁ ଆଉ ଜେଲ୍ ଯିବାକୁ ପଡ଼ିବ ନାହିଁ। ଏକ ମାସ ଧରି ଫେରାର ରହିବା ପରେ ଗତ 8 ତାରିଖରେ କୋର୍ଟରେ ଆତ୍ମସମର୍ପଣ କରିଥିଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ପୁରୀ ଜିଲ୍ଲା କଣାସ ବ୍ଲକ ଜୁଆଡ଼ିମାନଙ୍କର ପେଣ୍ଠସ୍ଥଳୀ ପାଲଟିଛି। ରାତି ଅଧରେ ଗଡ଼ିଆସୋଦା ଅଞ୍ଚଳରେ ଚାଲିଛି ଜୁଆ ଖେଳ। ଏହି ଖେଳ ଖେଳିବାକୁ ଅନେକ ଛୋଟ ଛୋଟ ପିଲା ସମେତ ଜିଲ୍ଲା ବାହାରରୁ ଆସୁଛନ୍ତି ଅନେକ ଲୋକ। ହେଲେ ଏପର୍ଯ୍ୟନ୍ତ ପୋଲିସ ପାଖରେ ଏନେଇ କୌଣସି ଖବର ପହଞ୍ଚି ପାରିନାହିଁ। କୋରାପୁଟ ପାଡୁଆ ପୋଲିସ ଦ୍ୱାରା 816 କେଜି ଗଞ୍ଜେଇ ଜବତ ହୋଇଛି।
ଜଳାପୁଟ ଜଳଭଣ୍ଡାର ନିକଟ ଖଡ଼ାପୁଟ ନିକଟରୁ ଗଞ୍ଜେଇ ଜବତ କରିଛି ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 80 ଲକ୍ଷ ଟଙ୍କାରୁ ଅଧିକ ହେବ। ଦିଲ୍ଲୀକୁ ଚୋରା ଚାଲାଣ ହେଉଥିବା ବେଳେ ଏହାକୁ ଜବତ କରାଯାଇଛି। ଆଜିଠୁ ଆରମ୍ଭ ହେଲା କାର୍ତ୍ତିକ ମାସ। ମାସେ ଧରି ଚାଲିବ କାର୍ତ୍ତିକ ବ୍ରତ। ତୁଳସୀ ଚଉରା ମୂଳରେ ରାଇ ଦାମୋଦର ପୂଜା ସହ ହବିଷ ଖାଇ କାର୍ତ୍ତିକ ବ୍ରତ ଓ ପୁରାଣ ପାଠ କରିଥାନ୍ତି ହବିଷ୍ୟାଳି। କରୋନା କଟକଣା ଯୋଗୁଁ ପୁରୀକୁ ହବିଷ୍ୟାଳିଙ୍କୁ ବାରଣ କରାଯାଇଛି। ତେଣୁ ଶ୍ରୀମନ୍ଦିର ସାମ୍ନାରେ ରହି ପୂଜାପାଠ କରିଛନ୍ତି ହବିଷ୍ୟାଳି। ପ୍ରଥମ ଦିନରେ 2 ଘଣ୍ଟା ବିଳମ୍ବରେ ମହାପ୍ରଭୁଙ୍କ ନୀତିକାନ୍ତି ଆରମ୍ଭ ହୋଇଛି। ଏବେ ଯାଏଁ ଟଳିନି ମହାମାରୀ କରୋନା ସଂକ୍ରମଣ ବିପଦ। ଦୀର୍ଘଦିନରୁ ରାୟଗଡ଼ା ଜିଲ୍ଲାରେ କରୋନା ଗ୍ରାଫ ତଳମୁହାଁ ହୋଇଥିବା ବେଳେ ଏବେ ପୁଣି 13 ନୂଆ ମାମଲା ସାମ୍ନାକୁ ଆସିଛି। ଡିଏଫ୍ଓ ଅଫିସ ପଛପଟ ହରିଜନ ସାହିରେ କଣ୍ଟେନମେଣ୍ଟ ଜୋନ୍ ଲାଗୁ କରିଛି ଜିଲ୍ଲା ପ୍ରଶାସନ। ରାଜଧାନୀରେ ମାତିଛନ୍ତି ତାମିଲନାଡୁ ଲୁଟେରା। ସ୍ପେଶାଲ ସ୍କ୍ୱାଡ୍ ଓ ଶହୀଦନଗର ପୋଲିସ ହାତରେ ଧରାପଡ଼ିଛି ମିଛ ମୂକବଧିର ଗ୍ୟାଙ୍ଗ। ମୂକବଧିର ସାଜି ହାତରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଜାଲ ସାର୍ଟିଫିକେଟ୍ ଧରି ଲୁଟୁଥିଲେ ମୋବାଇଲ ଫୋନ୍, ଲ୍ୟାପଟପ୍। ପୋଲିସ ସେମାନଙ୍କ ନିକଟରୁ 31 ଫୋନ୍, 3ଟି ଲ୍ୟାପଟପ୍ ଜବତ କରିଛି। ଭୁବନେଶ୍ୱର ସ୍ୱସ୍ତି ପ୍ରିମିୟର ହୋଟେଲରେ ରାଜସ୍ଥାନୀ ଫୁଡ୍ ମେଳା ଆରମ୍ଭ ହୋଇଛି। ତଳମହଲାରେ ଥିବା ଗୁମେ ରେଷ୍ଟୁରାଣ୍ଟରେ ଏହି ଫୁଡ୍ ମେଳାର ଆୟୋଜନ ହୋଇଛି। ଏହି ମେଳା 30 ଯାଏଁ ଚାଲିବାକୁ ଥିବା ବେଳେ ଏଥିରେ ବିଭିନ୍ନ ରାଜସ୍ଥାନୀ ଖାଦ୍ୟ ମିଳୁଛି। ଆସନ୍ତାକାଲି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହେଲ୍ଥ କାର୍ଡ ବଣ୍ଟନ ନିମନ୍ତେ ମୟୂରଭଞ୍ଜ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଏହାକୁ ବିରୋଧ କରିଛି ଜିଲ୍ଲା ବିଜେପି। ବିଜେପି ସାମ୍ବାଦିକ ସମ୍ମିଳନୀ କରି ଏହାକୁ ବିରୋଧ କରି କହିଛି, ଲୋକଙ୍କୁ ଭକୁଆ ବନାଇ କେବଳ କାର୍ଡ ପ୍ରଦାନ ନ କରି ତାହାର କାର୍ଯ୍ୟକାରିତା ଉପରେ ଧ୍ୟାନ ଦେବା ଆବଶ୍ୟକ ବିଜେପି କହିଛି। ବୈଷୟିକ ଶିକ୍ଷାମନ୍ତ୍ରୀଙ୍କ ବାସଭବନ ଆଗରେ ଛାତ୍ରଙ୍କ ବିକ୍ଷୋଭ। ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରେମାନନ୍ଦ ନାୟକଙ୍କ ବାସଭବନ ଆଗରେ ରାସ୍ତାରୋକ କରି ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ବ୍ୟାକ୍ ପେପର ପରୀକ୍ଷା ଓ ସେମିଷ୍ଟର ଉଚ୍ଛେଦ ଦାବିରେ ଶତାଧିକ ଛାତ୍ର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଗୋବରଘାଟି ପଞ୍ଚାୟତରେ ବିଜୁ ଜନତା ଦଳ ପକ୍ଷରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଗୋବରଘାଟି, ହାତୀମୁଣ୍ଡା, ଢୋଲପଥର ଆଦି ସ୍ଥାନରୁ ପ୍ରାୟ 300ରୁ ଅଧିକ କଂଗ୍ରେସ ଓ ବିଜେପି କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗି ରେଞ୍ଜରେ ଗାଁ ମୁହାଁ ହେଉଛନ୍ତି ହାତୀପଲ। ଗାଁରେ ହାତୀପଲ ପଶି ଏକର ଏକର ଧାନ ଫସଲ ନଷ୍ଟ କରୁଛନ୍ତି। ହାତୀପଲଙ୍କୁ ଘୋଡ଼ାଇବା ପାଇଁ ବନ କର୍ମଚାରୀ ଅକ୍ଳାନ୍ତ ଚେଷ୍ଟା ଜାରି ରଖିଛନ୍ତି। ଗଣକବି ବୈଷ୍ଣବ ପାଣିଙ୍କ 139ତମ ଜୟନ୍ତୀ ଜନ୍ମମାଟି କଟକ ଜିଲ୍ଲା କୋଠପଦାରେ ଅନୁଷ୍ଠିତ ହୋଇଯାଇଛି। ମାହାଙ୍ଗା ବିକାଶ ପରିଷଦ ଆନୁକୂଲ୍ୟରେ ଆୟୋଜିତ ଏହି ଜୟନ୍ତୀ ସମାରୋହରେ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, ପଦ୍ମଲୋଚନ ପଣ୍ଡା ଓ ବିଜେପି ନେତା ଶାରଦା ପ୍ରଧାନ ଯୋଗ ଦେଇଥିଲେ। ଅନୁଷ୍ଠାନ ପକ୍ଷରୁ ରାଜ୍ୟର ବହୁ ଗୀତିନାଟ୍ୟ କଳାକାରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସୁନ୍ଦରଗଡ଼ ରିଜର୍ଭ ପ୍ୟାରେଡ୍ ଗ୍ରାଉଣ୍ଡରେ ଆଜି 62ତମ ପୋଲିସ ଶହୀଦ ଦିବସ ପ୍ୟାରେଡ୍ ଅନୁଷ୍ଠିତ ହୋଇଯାଇଛି। ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥ ଏହି ପ୍ୟାରେଡ୍ରେ ସାମିଲ ହୋଇ ଦେଶରେ ଶହୀଦ ହୋଇଥିବା 390 ଜଣ ଶହୀଦ ପୋଲିସ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଦେବଗଡ଼ରେ ସ୍ଥାନୀୟ ରିଜର୍ଭ ପୋଲିସ ପଡ଼ିଆଠାରେ ଜିଲ୍ଲା ପୋଲିସ ପକ୍ଷରୁ 62ତମ ପୋଲିସ ଶହୀଦ ଦିବସ ପାଳିତ ହୋଇଛି। ଏହି ଅବସରରେ ଶହୀଦ ସ୍ତମ୍ଭଠାରେ ଅମର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ମୟୂରଭଞ୍ଜ ପୋଲିସ ପ୍ରଶାସନ ପକ୍ଷରୁ ବାରିପଦା ରିଜର୍ଭ ପୋଲିସ ପ୍ୟାରେଡ୍ ପଡ଼ିଆଠାରେ 62ତମ ପୋଲିସ ଶହୀଦ ଦିବସ ପାଳିତ ହୋଇଛି। ଅମର ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ପୋଲିସ ବାହିନୀ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। କନ୍ଧମାଳ ଜିଲ୍ଲା ପୋଲିସ ପକ୍ଷରୁ ଫୁଲବାଣୀସ୍ଥିତ ରିଜର୍ଭ ପୋଲିସ ପଡ଼ିଆରେ 62ତମ ପୋଲିସ ଶହୀଦ ଦିବସ ପାଳନ କରାଯାଇଛି। ଏଥିରେ ଏସ୍ପି ବିନୀତ ଅଗ୍ରୱାଲ ପୋଲିସ ଶହୀଦଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରିଥିଲେ। ଏହି ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ଭାରତୀୟ ନୌସେନା ଓ ଭେଟରାନ୍ସ କ୍ଲବ ଭୁବନେଶ୍ୱର ମିଳିତ ଉଦ୍ୟମରେ ଐତିହାସିକ ନୌଯାତ୍ରା ଶେଷ କରିଛନ୍ତି 6 ଜଣିଆ ଟିମ୍। ପ୍ରାଚୀ ନଦୀର ପୁନରୁଦ୍ଧାର ଓ ପ୍ରାଚୀ ସଂସ୍କୃତିକୁ ଲୋକଲୋଚନକୁ ଆଣିବା ହେଉଛି ଜଳଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ଜୟନଗର ପଞ୍ଚାୟତ ହାଇସ୍କୁଲରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହା ଓଡ଼ିଶା ମୋ ପରିବାର ଓ ବିଜୁ ଯୁବ ଜନତା ଦଳ ଆନୁକୂଲ୍ୟରେ ଆୟୋଜିତ ହୋଇଥିଲା। ଏଥିରେ ମୋଟ 314 ୟୁନିଟ୍ର ରକ୍ତ ସଂଗୃହୀତ ହୋଇଛି। ବିଷମକଟକ ସିଆର୍ପିଏଫ୍ ଯବାନ ଓ ବ୍ଲକ ପ୍ରଶାସନର ମିଳିତ ଭାବେ ଚାଟିକୋଣା ପାତାଳେଶ୍ୱର ମନ୍ଦିର ପରିସରରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହାସହ ବିଭିନ୍ନ ଜାଗାରେ ସଫେଇ କରାଯିବା ସହ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି।